ଲେଖାଟା ଇଏ ହେଇଯାଉଛି।
ଲେଖାଟା ଏଠି।
अरे आप 10 मिनट के बाद आ जाइए ना, हो जाएगा, कोई दिक्कत नहीं।
ନିଶ୍ଚିତ ଭାବରେ ସାରା ବିଶ୍ୱରେ ବର୍ତ୍ତମାନ ଯେଉଁ ଟାଇପ୍ର ପ୍ଲାଷ୍ଟିକ୍ ପଲ୍ୟୁସନ୍ ବଢ଼ି ଚାଲିଛି ଏବଂ ପ୍ଲାଷ୍ଟିକ୍ ପଲ୍ୟୁସନ୍କୁ ନେଇକରି ଆମେ ଗଣେଶ ପୂଜା ଅବସରରେ ଆମେ ଗଣେଶଙ୍କ ମାଧ୍ୟମରେ, ଭଗବାନ ଗଣେଶଙ୍କ ମାଧ୍ୟମରେ ମେସେଜ ଦେଉଛୁ ଯେ say no to single use plastic। ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆମେ ୟୁଜ୍ କରୁଛେ, ତାକୁ ଆମେ ସମସ୍ତେ ଆଭଏଡ଼ କରିବା ଏବଂ ଆମ ପରିବେଶକୁ ଆମେ କେମିତି ବଞ୍ଚେଇବା। ଏବଂ ସେଥିପାଇଁ ସ୍ପେଶାଲି ଏଇ ଯେଉଁ ସ୍କଲ୍ପଚର୍ କ୍ରିଏଟ୍ କରାହେଇଛି, ୟା ଦେହରେ 1000 ପ୍ଲାଷ୍ଟିକ୍ ବଟଲ୍ସ ୟୁଜ୍ କରାହେଇଛି ଏବଂ 1000 ପ୍ଲାଷ୍ଟିକ୍ ଯେଉଁ ବଟଲ୍ସ କୁ ନେଇକିରି ଏ ମେସେଜ ଆମେ କେମିତି ପ୍ଲାଷ୍ଟିକ୍ କୁ ଆଭଏଡ଼ କରିବା ଏବଂ ଆମ ଏନଭାୟରମେଣ୍ଟକୁ ଆମେ କେମିତି ସେଭ୍ ଆୱାର ଏନଭାୟରମେଣ୍ଟ। ତେଣୁକରି ଏନଭାୟରମେଣ୍ଟକୁ ନେଇକରି ଏଇଟା ଗୋଟେ ଆମେ ପ୍ରତ୍ୟେକ ବର୍ଷ ଗଣେଶଙ୍କ ମାଧ୍ୟମରେ ସୋସାଇଟିକୁ ମେସେଜ ଦେଉ। ତ ଏ ବର୍ଷର ମେସେଜ ହେଉଛି "Say no to single use plastic"।